ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗାଁ ସାଥୀମେଟ୍ ସଂଘ ଝରିଗାଁ ତହସିଲ ଅଫିସ ସମ୍ମୁଖରେ ଏକ ରାଲିରେ ବାହାରି ଝରିଗାଁ ବ୍ଲକ ଅଫିସରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ଅନଶନ କରି ଝରିଗାଁ ବିଡିଓଙ୍କୁ ଏକ ୫ ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବୀପତ୍ରରେ ଉଲ୍ଲେଖ କରିଛନ୍ତି କି ଆମ ଝରିଗାଁ ବ୍ଲକରେ ବିନା କାର୍ଯ୍ୟାଦେଶରେ ଓ ଗାଁ ସାଥୀମେଟ୍ଙ୍କ ଅଜାଣତରେ କାର୍ଯ୍ୟ ସବୁ ହେଉଛି। ଗାଁ ସାଥୀମେଟ୍ ତାଙ୍କର ନିଜର ହକ୍ ପ୍ରାପ୍ୟ ପାଉନାହାନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଫାଇଲ୍ ସବୁ ଦପ୍ତରରେ ନ ଥୋଇ ମଧ୍ୟସ୍ଥିଙ୍କ ହାତରେ ଦିଆଯାଉଛି। ଏହି ମାସ ଗତ ଜୁନ୍ 24 ତାରିଖ ଦିନ ଝରିଗାଁ ବ୍ଲକ କାର୍ଯ୍ୟାଳୟ ତରଫରୁ ହେଉଥିବା ଚିଠିର ପୁନଃ ବିଚାର ଓ ସରକାରଙ୍କ ଚିଠି ଅନୁସାରେ ଏନ୍ଏମ୍ଏମ୍ଏସ୍ କରିବାକୁ ବାଧ୍ୟ କରାଯାଉଛି, କିନ୍ତୁ କାମ ନଥିବା ହେତୁ କାର୍ଯ୍ୟର ଏନ୍ଏମ୍ଏମ୍ଏସ୍ କରିବାକୁ ଅସୁବିଧା ହେଉଥିବା ସମ୍ବନ୍ଧେ ଦାବିରେ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମେଟ୍ ସଂଘର ବ୍ଲକ ସଭାପତି ତମ୍ବୁଦାସ ପନକା, ବ୍ଲକ ସମ୍ପାଦକ ଲକ୍ଷ୍ମୀକାନ୍ତ ପାଣ୍ଡେ, ବ୍ଲକ କୋଷାଧ୍ୟକ୍ଷ ଦେବସିଂ ହରିଜନ, ମହାଦେବ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ତ୍ରିନାଥ ଧୁରୁଆ, ସନ୍ମତି ଭତ୍ରା, ହୀରାଦେଇ ମାଝୀ, ତୁଳସୀ ମାଝୀ, ଯୁଧିଷ୍ଠିର ସାନ୍ତା, ଚିତ୍ରସେନ ତିୱାରୀ, ବୀରେନ୍ଦ୍ର ପାଣ୍ଡେ ତଥା ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ଗାଁ ସାଥୀମେଟ୍ ଉପସ୍ଥିତ ଥିଲେ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ତମ୍ବୁ ଦାସ ପନକା, ବେଲଗାଁ ପଞ୍ଚାୟତ ବୁଟିସର୍ଗି ଗାଁର ଗାଁ ସାଥୀ ମେଟ୍। ଦେଖନ୍ତୁ, 2 ମାସ ଆଗରୁ ମିଟିଂ ହେଇଥିଲା କନଫରେନ୍ସ ହଲ୍ରେ, ଝରିଗାଁ ବ୍ଲକର କନଫରେନ୍ସ ହଲ୍ରେ ବସିକି ବିଡ଼ିଓ ମହାଶୟ କହିଥିଲେ ଯେ ଗାଁ ସାଥୀମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ ଏବଂ ଗାଁ ସାଥୀମାନେ ତାଙ୍କର କାର୍ଯ୍ୟ ସେମାନେ ସୁରୁଖୁରୁ ତୁଲେଇବେ, ଯେମିତି ଝରିଗାଁ ବ୍ଲକର ଡେଭଲପମେଣ୍ଟ ହେବା ପାଇଁ। କିନ୍ତୁ ଆମକୁ ଏଯାଏ ୱାର୍କ ଅର୍ଡ଼ର କିଛି ଦିଆହେଇନି। ଆମକୁ PDDRDA collector ଆସନ୍ତୁ, ବିଡ଼ିଓ ନିଜେ ଉପସ୍ଥିତ ରୁହନ୍ତୁ। ଯେହେତୁ 2008 ମସିହାରୁ ଆଗରୁ ଆମକୁ ୱାର୍କ ଅର୍ଡ଼ର ଦିଆହେଉଥିଲା, ଗାଁ ଗହଳିରେ ଆମେ ସମସ୍ତେ ରେଭିନ୍ୟୁ ଭିଲେଜରେ ନିଯୁକ୍ତି ଅଛୁ, ସାର୍ଟିଫିକେଟ୍ ଦେଇକି ନିଯୁକ୍ତି ଅଛୁ ଏବଂ ଆମକୁ ସେତେବେଳେ ୱାର୍କ ଅର୍ଡ଼ର ଦିଆଯାଉଥିଲା। ଆମେ ସବୁ କାମ ଡେଭଲପମେଣ୍ଟ କାମରେ ସହଯୋଗ କରୁଥିଲୁ, ଲେବର ଲଗାଉଥିଲୁ, ବିଲ୍ ପଇଠ ହେଉଥିଲା, ଗାଁର ଲୋକ କାମ ପାଉଥିଲେ ଏବଂ ଗାଁର ଶ୍ରମିକମାନେ ତାଙ୍କର ଉନ୍ନତି ହେଉଥିଲା, ତାଙ୍କୁ ପ୍ରାପ୍ୟ, ତାଙ୍କର ପ୍ରାପ୍ୟ ମିଳୁଥିଲା, ଆମର ପ୍ରାପ୍ୟ ମଧ୍ୟ ମିଳୁଥିଲା। ତାଙ୍କେ ଯେତେବେଳେ ଯାଏ ଆମକୁ ତାଙ୍କେ ଲିଖିତ ଆକାରରେ ଦେବେ ଯେ ୱାର୍କ ଅର୍ଡ଼ର ଆଜ ଦିନଠାରୁ ଗାଁ ସାଥୀମାନଙ୍କୁ ଦିଆଯିବ ଏବଂ ଗାଁ ସାଥୀମାନେ ହିଁ କାମ କରିବେ, ଗାଁ ସାଥୀମାନେ ହିଁ ଶ୍ରମିକ ଲଗେଇକରି କାମ କରିବେ, ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ଯାଏ ଆମକୁ ଲିଖିତ ଆକାର ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣା ବସିବୁ।